ମୁଁ ଭାବୁଛି ଏଥରକ ଆଉ ଖୁବ୍ କମ୍ ଦିନ ନବୀନ ବାବୁ ରହିବେ। ଇଂରାଜୀ ନବବର୍ଷରେ ରାଜ୍ୟବାସୀଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଏବଂ ରାଜ୍ୟବାସୀ ସୁଖ ସମୃଦ୍ଧିରେ ରୁହନ୍ତୁ। ତା ସାଙ୍ଗରେ ଓଡ଼ିଶାରେ ଯେଉଁ ଏକ ଦୁର୍ନୀତି ଯୁକ୍ତ ସରକାର ଚାଲିଛି, ସବୁ ପ୍ରକାର ଦୁର୍ନୀତି, ବ୍ୟଭିଚାର, ଭ୍ରଷ୍ଟାଚାରରେ ଲିପ୍ତ ସରକାରକୁ ବିଦାୟ ଦିଅନ୍ତୁ।
24ରେ ଚ୍ୟାଲେଞ୍ଜ କଣ ବିଜେପି ପାଇଁ? ନିର୍ବାଚନ ବର୍ଷ, 51% ଭୋଟ କଥା କୁହନ୍ତୁ, 120 ମିଶନ କଥା କୁହନ୍ତୁ, ଏହାକୁ ପୂରଣ କରିବା ପାଇଁ ଚ୍ୟାଲେଞ୍ଜ।
ଲୋକସଭାରେ ଯୋଉ 10 ଲକ୍ଷ ଭୋଟ ବ୍ୟବଧାନ ରହିଛି, ସେମିତି ସେ ବିଧାନସଭା କେମିତି ତାକୁ କନଭର୍ଟ କରିବେ?
ସେ ତ ଯୋଜନା ଚାଲିଛି ତାର, ସେଟା କଣ ସର୍ବସାଧାରଣରେ ଆମେ ପ୍ରକାଶ କରିବୁ?
ଚ୍ୟାଲେଞ୍ଜ କଣ ସାର୍?
ଆମ ପାଇଁ ଚ୍ୟାଲେଞ୍ଜ ହେଲା ଏମାନଙ୍କର ସରକାରୀ ଅଫିସର, ବାହୁବଳ ଆଉ ଅର୍ଥବଳ। ଏ ତିନିଟା ଚ୍ୟାଲେଞ୍ଜ ତ ଅଛି, ରହିବ।
ତାକୁ କେମିତି ଓଭରକମ୍ କରିବେ?
ତାକୁ ଓଭରକମ୍ କରିବା ପାଇଁ ଆମେ ପ୍ରୟାସ କରୁଛୁ। ବୁଥ ଲେବୁଲରେ organisations, booth level per head, ପ୍ରତ୍ୟେକ ଘର ସହିତ ସମ୍ପର୍କ, 1 କୋଟି ଘର ସହିତ ପ୍ରତ୍ୟକ୍ଷ ସମ୍ପର୍କ, ଏସବୁ କରୁଛୁ।
3 ଦିନ ମାନସ ମନ୍ଥନ ହେଲା, କେନ୍ଦ୍ର ନେତାମାନେ ଆସିଥିଲେ, ବିଶେଷ କରି ଯୋଉ ସବୁ କଥା କୁହାଗଲା, କେତେ ଯୋଉ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କେତେ ସଫଳ ହେଇପାରିବ?
ଆମର ତ ଘର ଘର ଯିବା ଆରମ୍ଭ କରିଦେଲେଣି ଲୋକମାନେ। ହୁଏତ ତାର ତାରିଖ ଘୋଷଣା ହେଇନି, କିନ୍ତୁ ଲୋକ ଆରମ୍ଭ କରିଦେଲେଣି। ଲୋକ କର୍ମୀ ବହୁତ ଉତ୍ସାହରେ ଅଛି। ପାଟି ନ କହିବା ପୂର୍ବରୁ କାମ ଆରମ୍ଭ ହେଇଯାଉଛି। ମୁଁ ଭାବୁଛି ଏଥରକ ଆଉ ଖୁବ୍ କମ୍ ଦିନ ନବୀନ ବାବୁ ରହିବେ।
ଆପଣ ଯୋଉ କହୁଥିଲେ 5 ତାରିଖରୁ ସଂଘର୍ଷ ଆରମ୍ଭ ହେବ, କଣ କଣ ସବୁ କାର୍ଯ୍ୟକ୍ରମ?
ଅନେକ ଅନେକ ସଂଘର୍ଷ ମାନେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ, ସଂଗଠନାତ୍ମକ କାର୍ଯ୍ୟକ୍ରମ, ବାକି ସାମାଜିକ ସମରସତା, ସାମାଜିକ କାର୍ଯ୍ୟକ୍ରମ, ଅନେକ ପ୍ରକାର କାର୍ଯ୍ୟକ୍ରମ ଆମେ
କୋଉ ଲେଭେଲରେ ମାନେ?
ସବୁ ଗୁଡାକ ମଣ୍ଡଳ ଲେବୁଲରେ ଏବଂ ବୁଥ ଲେବୁଲରେ ହବ ମ୍ୟାକ୍ସିମମ୍ କାର୍ଯ୍ୟକ୍ରମ। ମ୍ୟାକ୍ସ ତାଠୁ ଉପରକୁ ଉଠିଲେ କନଷ୍ଟିଚୁଏନ୍ସି ଲେବୁଲରେ, ଆଉ ତା ଉପର ଲେବୁଲକୁ ଆମେ ଯିବୁ।
ବିଜେଡି ସରକାର 24 ବର୍ଷ ଧରି ଗୋଟେ ନାରେଟିଭ ତିଆରି କରିଦେଇଛି ଯେ ସବୁ ସେମାନେ ଦଉଛନ୍ତି, ପ୍ରାୟ ଜିନିଷ ସବୁ।
ପ୍ରାୟ ଲୋକ ବୁଝିଗଲେଣି, ସେମାନେ କିଛି କରୁନାହାନ୍ତି। ସେମାନେ ବାସ୍ଫୋଟ ମାରୁଥିଲେ, ଚାଉଳ ଆମେ ଦଉଛୁ। ଚାଉଳ ଆମେ ଦେଲା ବେଳକୁ ସେମାନେ ଜାଣିଗଲେ, ଯେଉଁ ସେମାନେ ବାସ୍ଫୋଟ ମାରୁଥିଲେ ଚାଉଳ ଆମେ ଦଉଛୁ ବୋଲି, ସେଟା ଭୁଲ ପ୍ରମାଣିତ କରିଦେଲା ତାଙ୍କୁ। ଏବେ ନବୀନ ବାବୁଙ୍କର ଫଟୋ ଲଗେଇକରି ଚାଉଳ ଦେବେ କହିଲେ। ଏମିତି ଅନେକ ଜିନିଷ ଅଛି, ଲୋକ ଜାଣି ପକେଇଲେ।